ଆସ ଚନ୍ଦନ, ଆରେ ଭିତରକୁ ଆସ। ଡରୁଛ କ'ଣ ମ? ମୋ ମା ହେଲେ ଏଠି ଚିଫ୍, ତମର କିଛି ପ୍ରୋବ୍ଲେମ୍ ହବନି।
ତା ମାନେ ତମ ମାଆଙ୍କୁ ଛାଡ଼ିଦେଲେ ଏଠି ଆଉ ତମ ନିଜର ବୋଲି କେହି ନାହାନ୍ତି?
ଆରେ ବାବା, ତମର ଏତେ ଗୁଡ଼େ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇପାରିବିନି। ତମେ ମୋତେ ଜାଣିଛ, ବାସ୍ ଧରିନିଅ ଏଠି ସମସ୍ତେ ଥାଇବି କେହି ନାହାନ୍ତି, ହେଲା ତ?
ନାଇଁ, ସେ କଥା କ'ଣ କି କାବେରୀ, ନିଜ ମନକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି କାହିଁକି କେଜାଣି ମୋତେ ଡର ଲାଗୁଛି। ପ୍ଲିଜ୍ ଚାଲ, ଆମେ ଏକ ହୋଟେଲ କିମ୍ବା ପାର୍କରେ ବସି ଗପିବା।
ମାଇଚିଆ କୋଉଠିକାର।
ଆରେ।
ଆରେ କୋଉଠିକାର ମାନେ ଆମ ଗାଁର। ହଁ, ଆଗରୁ ସିନା ଚତୁର୍ମାସିଆ ଥିଲା, ଇଏ ଏବେ କଂକ୍ରିଟ ରାସ୍ତା ଛିନଛତ୍ର ପୁରା। ବଡ଼ ଭାଇ ବନ୍ଧୁ ମହାନ୍ତି, ସାନ ଭାଇ ଚନ୍ଦନ ମହାନ୍ତି, ମାନେ ଅଠା ସମ୍ପର୍କ ନହେଲେ ବି ବଡ଼ ବାପା ପୁଅ ଦାଦି ପୁଅ। କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ କିବେ, ଇଏ ଗୀତ ଶୁଣିନୁ କି? ଖୁମ୍ପି ଖାଉଛୁ, ଥଣ୍ଟ ଖରାପ ହେଇଯିବ ବେ। ଡେଞ୍ଜର ଘର, ପଥର ମଣିଷ କୋରି ପକେଇଯିବେ। ଏଇ ତୋ କଥା ସାରିକା, ମୁଁ ତଳେ ଅଛି, ସାଙ୍ଗ ହେଇକି ଯିବା।
ଇଡିଏଟ୍। ମା, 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 ଟିକେ ଶୀଘ୍ର ଆସିଲ, ଚନ୍ଦନ ଆସିଛନ୍ତି।
ଥାଉ କାବେରୀ, ଭାଇ ଆସିଲେଣି, ମାଆଙ୍କ ସହିତ ପରେ କେବେ ଦେଖା ହବ। ମୁଁ ଆସୁଛି।
ଆରେ ଚନ୍ଦନ, ଚାଲି ଯାଉଛ କୁଆଡ଼େ? କାବେରୀ ଠାରୁ ତମ କଥା ଶୁଣି ତମକୁ ଟିକେ ଦେଖିବି ବୋଲି ମନଟା ବହୁତ ବ୍ୟସ୍ତ ହେଉଥିଲା। ଯାହା ହଉ, ଭଗବାନ ତମ ସହିତ ଭେଟ କରେଇଦେଲେ। ଆଚ୍ଛା ଚନ୍ଦନ, ତମେ ଏବେ କରୁଛ କ'ଣ?
କ'ଣ ଆଉ କରିବି, ଇଞ୍ଜିନିୟରିଂ ପାସ୍ କରିସାରିଲା ପରେ ଚାକିରି ଖୋଜୁଛି। ଭାବୁଛି ଆଜିକାଲି ଦୁନିଆରେ ଯୋଉ ହାରରେ ପିଲାମାନେ ପାସ୍ କଲେଣି, ଚାକିରି ମିଳିବାଟା ଆଉ ସମ୍ଭବ ନୁହେଁ।
କାବେରୀ।
ମା।
ତୁ ଚନ୍ଦନକୁ କହିଦେ, ସେ ତୋ ହାତ ଧରିବେ ମାନେ ନ ମିଳୁ ଚାକିରି, ତମେ ଦି ଜଣ ଏଇଠି ରହିବ ମୋରି ପାଖରେ ସବୁଦିନ ପାଇଁ।
ଆହା, କି ଦୟା, କି ଅନୁକମ୍ପା! ମ୍ୟାଡ଼ାମ୍, ଆପଣଙ୍କ ଖୁରାରୁ ଟିକେ ଦେବେ କି ମୁଣ୍ଡରେ ବୋଳନ୍ତି? ବାପ ମା ଛେଉଣ୍ଡ ଛୁଆ, ଜଡ଼ା ଭାଇଟା କେତେ କଷ୍ଟରେ ମଣିଷ କଲା। ଇଞ୍ଜିନିୟର ଇଞ୍ଜିନିୟର ବାଟରୁ ମାନବାକୁ ବସିଲେଣି ଇଏ ମହାପାତ୍ରେ। ମ୍ୟାଡ଼ାମ୍, ଆପଣ କେଉଁଠି ଦେଖିଲା ପରି ମନେ ହେଉଛି। ଆପଣ ଆମ ଷଠିପୁର ବାୟା ପଟ୍ଟନାୟକ ଝିଅ ବିମଳା ନୁହନ୍ତି ତ?
ନାଁଟା ଅବଶ୍ୟ ଠିକ୍, ହେଲେ ଆଉ ସବୁ ଭୁଲ। କୋଉଠି ଷଠିପୁର, ବାୟା ପଟ୍ଟନାୟକ କିଏ, ଏ ବିଷୟରେ ତ ମୁଁ କିଛି ଜାଣିନି। ଆପଣଙ୍କ ଚିନ୍ତାଧାରା ହୁଏତ ଭ୍ରମରେ ପଡ଼ିଯାଇଛି।
ବୁଝିଲେ ମ୍ୟାଡ଼ାମ୍, ସାଧା କାଗଜର କେତେଟା ଗାରକୁ ଲକ୍ଷ୍ୟ କରି ଆମେ ଶତ୍ରୁର ଠିକଣା ଜାଗାରେ ପହଞ୍ଚିଯାଉ। ୟା ଭିତରେ ଭ୍ରମ, ହଁ, ଭାଇରସ୍ ବେଳେବେଳେ ପଶୁଛି ତ, ପଶି ଯାଇପାରିଥାଏ। ଆଚ୍ଛା ମ୍ୟାଡ଼ାମ୍, ଆପଣ ହଠାତିଆ ଉଠିଲେ ନା ମୂଳରୁ ଉଠିଥିଲେ?
ମାନେ?
ମାନେ ଆଜିକାଲି ଗୋବର ଗୋଟଉଥିବା ଝିଅ ଯାଇକି ଶୀର୍ଷରେ ପହଞ୍ଚି ଯାଉଛି। ମାନେ ତା ଭାଗ୍ୟ ବଳରେ ହଉ କିମ୍ବା ବୁଦ୍ଧି ବଳରେ ସେ ଜାଗାରେ ଠେଲି ହେଇକି ପହଞ୍ଚି ଯାଉ। ଦେଖୁନାହାନ୍ତି ମ୍ୟାଡ଼ାମ୍, ଆଜିକାଲି ଲୋକମାନଙ୍କୁ ଏମିତି ଧନ ମାତିଛି, ସ୍ତ୍ରୀ ଜଣକ ତା ସ୍ୱାମୀକି ଛାଡ଼ିକି ଆଉ କାହାର ସ୍ତ୍ରୀ ହେଇଯାଉଛି, ବା ସ୍ୱାମୀ ଜଣକ ଧନ ପାଇଁ ନିଜ ସ୍ତ୍ରୀକୁ ଅନ୍ୟର ହବାକୁ ଛାଡ଼ି ଦେଉଛି।
ଦେଖନ୍ତୁ।
ଆଉ ଭଲ ଦେଖା ହଉନି ଆଜ୍ଞା, ଆଗରୁ ଦେଖା ହଉଥିଲା, ଏବେ ଆଉ ଅବଶ୍ୟ ଆପଣଙ୍କ ପରି ପତିବ୍ରତା ନାରୀମାନେ ସିଆଡ଼କୁ ଯାଉନଥିବେ। ଯେଉଁମାନେ ଯାଉଥିବେ ତାଙ୍କର ଶେଷ ଜୀବନଟା ସେଇ ଗୋବର ପାଛିଆ। କ୍ଷମା କରିବେ ଆଜ୍ଞା, ଏଇ ବାଟ ଦେଇକି ଯାଉଥିଲି ତ ଚନ୍ଦନକୁ ଦେଖିକି ଚାଲି ଆସିଲି। ମୁଁ କ'ଣ ଜାଣିଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ ବୋଲି। ଆରେ ଚନ୍ଦନ।
ଆପଣ ଯାଆନ୍ତୁ, ଚନ୍ଦନ ଆଜି ରାତିରେ ଆମ ଘରେ ରହିବେ। ପିଲାଟା ଏତେ ଖୁସିରେ ଡାକି ଆଣିଛି ଯେତେବେଳେ, ଚନ୍ଦନ ଚାଲିଗଲେ ତା ମନ କଷ୍ଟ ହେବନି? ଆପଣ ଯାଆନ୍ତୁ, ଚନ୍ଦନ ଯାଇ କାଲି ପହଞ୍ଚିବେ।
କାଲି ମଝିରେ ଗୋଟେ ଫୁଲ ରାତ। ହଉରେ ଚନ୍ଦନ, ତତେ ରହିବାକୁ ମୁଁ ମନା କରୁନି, କିନ୍ତୁ ମନେ ରଖିବୁ ଏ ଗୋଟିଏ ରାତି ଭିତରେ ସୃଷ୍ଟିର ଅନେକ କିଛି ପରିବର୍ତ୍ତନ ଘଟେ। ଦ୍ରୌପଦୀଙ୍କ ବସ୍ତ୍ରହରଣ ଠାରୁ କୁରୁବଂଶର ନିପାତ ପରେ ଏପରିକି କର୍ଣ୍ଣ ଭୀଷ୍ମଙ୍କ ପରି ମହାରଥୀମାନେ ବି ବାଦ ପଡ଼ୁନାହାନ୍ତି। ତୁ ସେତେ ବାଟ ଯିବା କଥା କହୁନି, ସବୁ ପରେ ବି ତୋ ଜଡ଼ା ଭାଇ, ତା ହୃଦୟ କଳ୍ପବଟର ପବିତ୍ର ସୁଆରେ ତୁ ସଭ୍ୟତାର ରଙ୍ଗ ଲଗେଇ ଉଡ଼ୁଥିବା ଏଇ ବାରମାସୀ ଚଢ଼େଇକୁ ତୋ ଜୀବନ ସାଥୀ କରିବା ପୂର୍ବରୁ ତୋ ଜଡ଼ା ଭାଇ କଥାଟା ଯେମିତି ଭୁଲି ନ ଯାଉ।